My dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ପଲିଟିକାଲ ସାଇନ୍ସ ଅନର୍ସ core paper 4 previous year Ramadevi women's ୟୁନିଭର୍ସିଟିରେ ଆସିଥିବା କୋଶ୍ଚେନ୍ ପେପରଟା। ତ କ'ଣ କ'ଣ ସବୁ କୋଶ୍ଚେନ୍ ଆସିଛି, ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ସର୍ବପ୍ରଥମେ ନୋଟିଫିକେସନଟା ପହଞ୍ଚି ପାରିବ ଏବଂ ତୁମେ ସର୍ବପ୍ରଥମେ ଭିଡ଼ିଓଟା ଦେଖିପାରିବ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ, +3 ସେକେଣ୍ଡ ସେମିଷ୍ଟାର ତୁମମାନଙ୍କର ଆର୍ଟ୍ସ ପଲିଟିକାଲ ସାଇନ୍ସ core paper 4, ଯେଉଁଟାକି ରମାଦେବୀ ଓମେନ୍ସ ୟୁନିଭର୍ସିଟିରେ ଆସିଥିବା 2022 ମସିହାର କୋଶ୍ଚିନ୍ ପେପରଟା। ତ ତୁମମାନଙ୍କର ଟାଇମ୍ ରହିବ 3 ଘଣ୍ଟା, ଅର୍ଥାତ୍ ଫୁଲ୍ ମାର୍କ ତୁମମାନଙ୍କର ଫୁଲ୍ ମାର୍କ ରହିବ 80। ଅର୍ଥାତ୍ ତୁମମାନଙ୍କୁ ଏ 3 ଘଣ୍ଟା ସମୟ ସୀମା ମଧ୍ୟରେ 80 ମାର୍କ ବିଶିଷ୍ଟ କୋଶ୍ଚିନ୍ର ଆନ୍ସର୍ଟା ତୁମମାନଙ୍କୁ କରିବାକୁ ହେବ ବା କୋଶ୍ଚିନ୍ର ଆନ୍ସର୍ଟା ତୁମମାନଙ୍କୁ ଦେବାକୁ ହେବ। ତ ଫାର୍ଷ୍ଟ ଆମେ ଦେଖିବା ତୁମମାନଙ୍କର ପାର୍ଟ ଏ ବା କ ବିଭାଗ। ତ ଏଠାରେ କୁହାଯାଇଛି ଦେଖ, "Fill in the blanks", ଓଡ଼ିଆରେ ଯଦି ଦେଖିବା ଶୂନ୍ୟସ୍ଥାନ ପୂରଣ କର। ଏଠାରେ ତୁମମାନଙ୍କ ମାର୍କ ରହିଛି 1 into 12 is equal to 12। ତ ତୁମମାନଙ୍କର 12 ମାର୍କା ସର୍ଟ କ୍ୱେଶ୍ଚନ୍ 1 ମାର୍କିଆ ଆସୁଛି, ହେଲା। ଉଭୟ ଇଂରାଜୀ ଏବଂ ଓଡ଼ିଆରେ କ୍ୱେଶ୍ଚନ୍ଟା ଆସିଛି। ତ ମୁଁ କେବଳ ଏଠାରେ ଓଡ଼ିଆରେ କହିବି, ହେଲା। ଯଦି ଇଂରାଜୀରେ ପଢ଼ିବି, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ଏବଂ ଭିଡ଼ିଓଟି ବହୁତ ଲମ୍ବା ହେଇଗଲେ ତୁମକୁ ଦେଖିବା ପାଇଁ ବୋରିଂ ଲାଗିବ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଏଠାରେ ଆସିଛି ଦେଖ, ଡ୍ୟାସ୍ ଭାରତର ସର୍ବପୁରାତନ ରାଜନୈତିକ ଦଳ। ତାପରେ ନେକ୍ସଟ କ୍ୱେଶ୍ଚନଟା ଏଠାରେ ଆସିଛି ଦେଖ, ଭାରତୀୟ ଜନତା ଦଳ ଡ୍ୟାସ୍ ମସିହାରେ ସ୍ଥାପିତ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଏଠାରେ ଦେଖ, ଦଳ ବଦଳ ବିରୋଧ ଆଇନ ଡ୍ୟାସ୍ ମସିହାରେ ଗୃହୀତ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, ଜାତି ଶବ୍ଦଟି ପର୍ତ୍ତୁଗୀଜ ଶବ୍ଦ ଡ୍ୟାସ୍ରୁ ଆନିତ ବା ଆସିଛି। ତାପରେ ନେକ୍ସଟ କ୍ୱେଶ୍ଚନଟା ଏଠାରେ ଆସିଛି ଦେଖ, ଭାରତୀୟ ସମ୍ବିଧାନର ଧାରା ଡ୍ୟାସ୍ ଲିଙ୍ଗଗତ ବୈଷମ୍ୟକୁ ନିଷେଧ ଘୋଷଣା କରିଅଛି। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, ଏକ ଅଲଗା ସ୍ୱାଧୀନ ରାଷ୍ଟ୍ର ସୃଷ୍ଟି କରିବା ଦାବିକୁ ଡ୍ୟାସ୍ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନଟା ଏଠାରେ ଆସିଛି ଦେଖ, ଭାରତରେ ନିର୍ବାଚନ ଆୟୋଗର କାର୍ଯ୍ୟକାଳର ସମୟସୀମା ଡ୍ୟାସ୍ ବର୍ଷ। ତାପରେ ନେକ୍ସଟ କ୍ୱେଶ୍ଚନଟା ଏଠାରେ ଆସିଛି ଦେଖ, ଡ୍ୟାସ୍ ବିଭିନ୍ନ ରାଜନୈତିକ ଦଳକୁ ସଂକେତ ବା ଚିହ୍ନ ପ୍ରଦାନ କରିଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ ଆସିଛି ଦେଖ, ଆଞ୍ଚଳିକତାବାଦ ଡ୍ୟାସ୍ର କ୍ଷତି କରେ। ତାପରେ ନେକ୍ସଟ କ୍ୱେଶ୍ଚନଟା ଏଠାରେ ଆସିଛି ଦେଖ, ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ରହିଅଛି, ଭାରତରେ ଜାତୀୟ ମହିଳା କମିଶନ ଡ୍ୟାସ୍ ମସିହାରେ ଗଠିତ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଆସିଛି ଦେଖ, ସାଧାରଣତଃ ଭାରତୀୟ ଅର୍ଥନୀତିକୁ ଡ୍ୟାସ୍ ଅର୍ଥନୀତି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ ତୁମମାନଙ୍କର ଆସିଛି ଏଠାରେ ଦେଖ, ତଥା ଶେଷ କ୍ୱେଶ୍ଚନଟା ଆସିଛି ତୁମମାନଙ୍କର ପାର୍ଟ ଏର, ଯୋଜନା ଆୟୋଗକୁ ବର୍ତ୍ତମାନ ଡ୍ୟାସ୍ କୁହାଯାଉଅଛି। ତ କେମିତି କେମିତି ସବୁ 1 ମାର୍କିଆ କ୍ୱେଶ୍ଚନ୍ ଶୂନ୍ୟସ୍ଥାନ ପୂରଣ କର ଆସୁଛି, ଦେଖିପାରୁଛ ନା ନାହିଁ? ଯଦି ଏଇ ହିସାବରେ ପ୍ରାକ୍ଟିସ୍ କରିବ, ତାହେଲେ ଯେମିତି ବି କ୍ୱେଶ୍ଚନ୍ ତୁମମାନଙ୍କର 1 ମାର୍କିଆ ଶୂନ୍ୟସ୍ଥାନ ପୂରଣ କ୍ୱେଶ୍ଚନ୍ ଆସୁ, ତାର ଆନ୍ସର୍ଟା ତୁମେ ଫଟାକ କିନା କରିଦେବ, ହେଲା। ତାପରେ ଆମେ ଦେଖିବା ପାର୍ଟ ବି ବା ଖ ବିଭାଗ। ତ ଏଠାରେ କୁହାଯାଇଛି ଦେଖ, "Answer any eight question of the following." ତ ତୁମମାନଙ୍କର ମାର୍କ ଅଛି 2 into 8 is equal to 16। ତ ତୁମମାନଙ୍କର ଏଠାରେ କେତୋଟି କ୍ୱେଶ୍ଚନ୍ ଆସିଥିବ, ସେଇ କ୍ୱେଶ୍ଚନ୍ ମଧ୍ୟରେ ତୁମମାନଙ୍କୁ ଯେ କ୍ୱେଶ୍ଚନ୍ଟା ଇଜି ଲାଗୁଛି, ସହଜ ଲାଗୁଛି, ସେଥିମଧ୍ୟରୁ ବାଛିକି ଯେକୌଣସି ଆଠଟି କ୍ୱେଶ୍ଚନ୍ର ଆନ୍ସର୍ଟା ତୁମମାନଙ୍କୁ ଏଠାରେ କରିବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନ୍କୁ ତୁମମାନଙ୍କର ମାର୍କ ରହିବ 2 ମାର୍କ ଲେଖା ଏବଂ ଟୋଟାଲ୍ ତୁମମାନଙ୍କର 16 ମାର୍କ ହେଲା। ତ ଦେଖ, ଏଠାରେ ଯଦି ଆମେ ଦେଖ, ଏଠାରେ ଓଡ଼ିଆରେ ଲେଖା ହେଇଛି ଦେଖ, ନିମ୍ନଲିଖିତ ଯେକୌଣସି ଆଠଟି ପ୍ରଶ୍ନର ଉତ୍ତର ଦିଅ। ତ ଫାର୍ଷ୍ଟ କ୍ୱେଶ୍ଚନଟା ରହିଅଛି ଦେଖ, ଆଞ୍ଚଳିକତା ରାଜନୈତିକ ଦଳ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, ମେଣ୍ଟ ରାଜନୀତି କହିଲେ କ'ଣ ବୁଝ? ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି ଦେଖ, ଭାରତରେ ଜାତି ପ୍ରଥା କିପରି ଲୋକଙ୍କର ମତଦାନ ପ୍ରକୃତିକୁ ପ୍ରଭାବିତ କରେ? ତାପରେ ନେକ୍ସଟ କ୍ୱେଶ୍ଚନଟାରେ ରହିଅଛି ଦେଖ, ନିର୍ବାଚନ ପ୍ରକ୍ରିୟାରେ ସଂସ୍କାର କହିଲେ କ'ଣ ବୁଝ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, ଧର୍ମନିରପେକ୍ଷ ରାଷ୍ଟ୍ର କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, ମହିଳା ସମାଜ ପାଇଁ ଉନ୍ନତିମୂଳକ ପଦକ୍ଷେପ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଏଠାରେ ଆସିଛି ଦେଖ, ବିକାଶ କହିଲେ କ'ଣ ବୁଝାଯାଏ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, ଭାରତର ଯୋଜନା ଆୟୋଗ କହିଲେ କ'ଣ ବୁଝ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଏଠାରେ ଆସିଛି ଦେଖ, ସଂଖ୍ୟାଲଘୁ ସମ୍ପ୍ରଦାୟର ମଙ୍ଗଳ କିପରି ବିକାଶର ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଅଟେ? ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ତଥା ଶେଷ କ୍ୱେଶ୍ଚନ୍ ଆସିଛି ତୁମମାନଙ୍କର ପାର୍ଟ ବିର, ଭାରତର ବହୁଦଳୀୟ ବ୍ୟବସ୍ଥାରେ ଅପକାରିତା ଗୁଡ଼ିକ କ'ଣ? ତ କେମିତି କେମିତି ସବୁ 2 ମାର୍କିଆ କ୍ୱେଶ୍ଚନ୍ ଆସୁଛି, ଦେଖିପାରୁଛ ନା ନାହିଁ? ଯଦି ଏହି ହିସାବରେ ତୁମେ ପ୍ରାକ୍ଟିସ୍ କରିବ, ତାହେଲେ ଯେମିତି ବି 2 ମାର୍କିଆ କ୍ୱେଶ୍ଚନ୍ ଆସୁ, ତୁମେମାନେ ଫଟାକ କାନା କରିଦେବ। ତାପରେ ଆମେ ଦେଖିବା ପାର୍ଟ ସି ବା ଗ ବିଭାଗ। ତ ଏଠାରେ କୁହାଯାଇଛି ଦେଖ, "Answer any eight question of the following." ତ ଏଠାରେ ମାର୍କ ଅଛି ଦେଖ, 3 into 8 is equal to 24। ତ ଓଡ଼ିଆରେ ଦେଖ, ନିମ୍ନଲିଖିତ ଯେକୌଣସି ଆଠଟି ପ୍ରଶ୍ନର ଉତ୍ତର ଦିଅ। ତୁମମାନଙ୍କୁ କେତୋଟି କ୍ୱେଶ୍ଚନ୍ ଦିଆଯାଇଥିବ, ଏଇ କ୍ୱେଶ୍ଚନ୍ ମଧ୍ୟରେ ତୁମମାନଙ୍କୁ ଯେ କ୍ୱେଶ୍ଚନଟା ଇଜି ଲାଗୁଛି ବା ସହଜ ଲାଗୁଛି, ସେଥିମଧ୍ୟରୁ ଯେକୌଣସି ଏଇଟ୍ ବା ଆଠଟି କ୍ୱେଶ୍ଚନର ଆନ୍ସରଟା ତୁମମାନଙ୍କୁ ଦେବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନକୁ 3 ମାର୍କ ଲେଖାଏ ଏବଂ ଟୋଟାଲ୍ ଏଠାରେ ତୁମମାନଙ୍କର 24 ମାର୍କ ହେଲା।
ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଛି ଦେଖ, ଦଳ ବଦଳ ରାଜନୀତିର ଅର୍ଥ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ଧର୍ମ କିପରି ମତଦାନ ଆଚରଣକୁ ପ୍ରଭାବିତ କରେ ବୁଝାଅ। ତାପରେ ନେକ୍ସଟ କ୍ୱେଶ୍ଚନ୍ରେ ଆସିଛି ଦେଖ, ଆଞ୍ଚଳିକତାବାଦର ଅର୍ଥ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ସାମ୍ପ୍ରଦାୟିକତାବାଦ କହିଲେ କ'ଣ ବୁଝ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ଜାତୀୟତାବାଦ କହିଲେ ତୁମେ କ'ଣ ବୁଝ? ତାପରେ ଏଠାରେ ନେକ୍ସଟ କ୍ୱେଶ୍ଚନଟା ଆସିଛି, ତୁମେ ଦେଖିପାରୁଛ, ଏଟା ନେକ୍ସଟ କ୍ୱେଶ୍ଚନ ରହିଅଛି, ସଂଖ୍ୟାଲଘୁ ସମ୍ପ୍ରଦାୟ ପାଇଁ ସକାରାତ୍ମକ କାର୍ଯ୍ୟାନୁଷ୍ଠାନ ନୀତି ଗୁଡ଼ିକ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି, ପଞ୍ଚବାର୍ଷିକ ଯୋଜନା ଗୁଡ଼ିକ ବିଷୟରେ ସଂକ୍ଷେପରେ ଆଲୋଚନା କର। ତାପରେ ନେକ୍ସଟ କ୍ୱେଶ୍ଚନଟା ଏଠାରେ ଆସିଛି ଦେଖ, ଉତ୍ତମ ଶାସନର ଅର୍ଥ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନ ଆସିଛି, ଭୂମିପୁତ୍ର ନୀତି କହିଲେ କ'ଣ ବୁଝ? ତାପରେ ନେକ୍ସଟ କ୍ୱେଶ୍ଚନ ଆସିଛି, ରାଷ୍ଟ୍ରର ବିକାଶରେ କ'ଣ ବାଧାବିଘ୍ନ ରହେ? ତାପରେ ଏଇଟା ତୁମମାନଙ୍କର 3 ମାର୍କିଆ କ୍ୱେଶ୍ଚନ୍ ସବୁ ସରିଗଲା ତୁମମାନଙ୍କର ପାର୍ଟ ସିରେ, ହେଲା। ତାପରେ ଆମେ ଦେଖିବା ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍, ଯେଉଁଟାକି ପାର୍ଟ ଡି ବା ଘ ବିଭାଗ। ତ ଏଠାରେ କୁହାଯାଇଛି ଦେଖ, ଆନ୍ସର୍ ଅଲ୍ କ୍ୱେଶ୍ଚନ୍, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଏଠାରେ ତୁମମାନଙ୍କର ମାର୍କ ରହିଛି 7 into 4 is equal to 28। ତ ତୁମମାନଙ୍କୁ ଏଠାରେ କେତୋଟି କେତୋଟି କ୍ୱେଶ୍ଚନ୍ ଦିଆଯାଇଥିବ, ସେଇ କ୍ୱେଶ୍ଚନ୍ ମଧ୍ୟରୁ ତୁମମାନଙ୍କୁ ଯେକୌଣସି ଚାରିଟି କ୍ୱେଶ୍ଚନ୍ ଆନ୍ସର୍ କରିବାକୁ ହେବ ଏବଂ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ତୁମମାନଙ୍କର ମାର୍କ ରହିବ 7 ମାର୍କ ଲେଖା ଏବଂ ଟୋଟାଲ୍ ତୁମମାନଙ୍କର ଏଠାରେ ମାର୍କ 28 ମାର୍କ ହେଲା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଏଠାରେ ଆସିଛି ଦେଖ, ଭାରତରେ ରାଜନୀତି ଦଳର ପ୍ରକୃତି ଓ ସାଧାରଣ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ତାପରେ ଏହାର ଅର୍ରେ ବା ଅଥବାରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, ଭାରତର ନିର୍ବାଚନ ଆୟୋଗର ଗଠନ ଓ କାର୍ଯ୍ୟ ଆଲୋଚନା କର। ଏହାର ଅର୍ ତୁମକୁ ଯେଉଁ କ୍ୱେଶ୍ଚନଟା ଇଜି ଲାଗୁଛି ସେଇଟା କରିବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଏଠାରେ ଆସିଛି ଦେଖ, ଆଞ୍ଚଳିକତାବାଦର କାରଣ ଓ ପ୍ରତିକାର ବିଷୟରେ ବର୍ଣ୍ଣନା କର। ତାପରେ ଏହାର ଅର୍ ବା ଅଥବାରେ ରହିଅଛି ଦେଖ, ଧର୍ମନିରପେକ୍ଷବାଦ ବିଷୟରେ ଆଲୋଚନା କର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଏଠାରେ ଆସିଛି ଦେଖ, ଭାରତୀୟ ସାମାଜିକ ରାଜନୈତିକ ପୃଷ୍ଠଭୂମିରେ ଜାତି ପ୍ରଥାର ଭୂମିକା ଆଲୋଚନା କର। ତାପରେ ଏହାର ଅର୍ ବା ଅଥବାରେ ଆସିଛି ଦେଖ, ନାରୀମାନଙ୍କ ପାଇଁ ସକାରାତ୍ମକ କାର୍ଯ୍ୟାନୁଷ୍ଠାନ ନୀତି ବିଷୟରେ ଆଲୋଚନା କର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଏଠାରେ ଆସିଛି ଦେଖ, ବର୍ତ୍ତମାନ ପରିପ୍ରେକ୍ଷୀରେ ଭାରତୀୟ ରାଷ୍ଟ୍ରରେ ପରିବର୍ତ୍ତିତ ପ୍ରକୃତି ଗୁଡ଼ିକ ଆଲୋଚନା କର। ତାପରେ ନେକ୍ସଟ ତୁମମାନଙ୍କର ଅରେ କ୍ୱେଶ୍ଚନଟା ଏଠାରେ ଆସିଛି ଦେଖ। ତ ତୁମମାନଙ୍କର ଶେଷ କ୍ୱେଶ୍ଚନଟା ଆସିଛି ଦେଖ, ବିକାଶ, କଲ୍ୟାଣ ଓ ଦମନମୂଳକ ପରିସର ବିଷୟରେ ସଂକ୍ଷେପରେ ବ୍ୟାଖ୍ୟା କର। ତ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି ତ ରମାଦେବୀ ଓମେନ୍ସ ୟୁନିଭର୍ସିଟି ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ସବଜେକ୍ଟ ବା ପଲିଟିକାଲ ସାଇନ୍ସ ଅନର୍ସ ରଖିଛନ୍ତି, ତ ତୁମମାନଙ୍କର କୋର୍ ପେପର 4, ଯେଉଁଟାକି 2022 ମସିହାରେ ଆସିଥିବା କୋଶ୍ଚିନ୍ ପେପରଟା, ତ କେମିତି କେମିତି ସବୁ କୋଶ୍ଚିନ୍ ମାନଙ୍କ ପରୀକ୍ଷାରେ ଆସିଥିଲା, ସେମିଷ୍ଟାର ଏକ୍ଜାମରେ ଆସିଥିଲା, ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇଲି। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ଡେଫିନେଟଲି ଭଲ ଲାଗିଥିବ ଏବଂ ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛ, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅ। କାହିଁକିନା ଯଦି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବ, ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ସର୍ବପ୍ରଥମେ ନୋଟିଫିକେସନଟା ପହଞ୍ଚି ପାରିବ ଏବଂ ତୁମେ ସର୍ବପ୍ରଥମେ ଭିଡ଼ିଓଟା ଦେଖିପାରିବ। ଏବଂ ଏବେ ଯେଉଁ ଆମେ ଏଇ ପଲିଟିକାଲ ସାଇନ୍ସ କୋର୍ ପେପର 4 ମନେକର ରମାଦେବୀ ଓମେନ୍ସ ୟୁନିଭର୍ସିଟିରେ ଆସିଥିବା 2022 ମସିହାରେ ଯେଉଁ କୋଶ୍ଚିନ୍ଟା ଆମେ ଆଲୋଚନା କରିଲେ, ତ ଏହାର ଯଦି PDF download କରିବାକୁ ଚାହଁ, ତାହେଲେ ଏବେ ହିଁ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ଯାଇକି ଲିଙ୍କକୁ ଟଚ୍ କରିକି ଫଟାଫଟ ଜଏନ୍ ହୋଇଯାଅ ଏବଂ ଏଇ PDF download କରିନିଅ, ହେଲା। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye, take care, bye bye.